ପାରାଦୀପରେ ଜାହାଜରେ ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ବେଳେ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ମୃତକଙ୍କ ବାମ ପାର୍ଶ୍ୱ ଆଖିପତା ପାଖରେ କ୍ଷତ ଚିହ୍ନ ଥିବା ସୂଚନା ମିଳିଛି। ମୃତ ଇଞ୍ଜିନିୟରଙ୍କ ପକେଟରୁ ଲୁହା ରେଞ୍ଚି, ଟର୍ଚ୍ଚ ଏବଂ ସ୍କ୍ରୁଡ୍ରାଇଭର ଭଳି ସରଞ୍ଜାମ ମିଳିଥିବା ସୂଚନା ମିଳିଛି। ହୃଦଘାତରୁ ତଳେ ପଡ଼ିବାରୁ ମୁଣ୍ଡରେ ଆଘାତ ଲାଗିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ଭିସେରା ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ସୂଚନା ମିଳିଛି। ମୃତ ରୁଷୀୟ ନାଗରିକ ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ। ମୃତକଙ୍କ ନାଁ ମିଲିଆକୋଭ ସର୍ଗେଇ। ସେ ଯେଉଁ ଜାହାଜରେ ଥିଲେ ତାର ନାଁ ହେଉଛି MV ଅଲ୍ ଦନାହ। ଏହି ଜାହାଜଟି ବାଂଲାଦେଶ ଚଟ୍ଟଗ୍ରାମରୁ ଆସିଥିବାର ଜଣାପଡ଼ିଥିଲା। ପାରାଦୀପରେ ଜାହାଜରେ ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ବେଳେ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ମୃତକଙ୍କ ବାମ ପାର୍ଶ୍ୱ ଆଖିପତା ପାଖରେ କ୍ଷତ ଚିହ୍ନ ଥିବା ସୂଚନା ମିଳିଛି। ମୃତ ଇଞ୍ଜିନିୟରଙ୍କ ପକେଟରୁ ଲୁହା ରେଞ୍ଚି, ଟର୍ଚ୍ଚ ଏବଂ ସ୍କ୍ରୁଡ୍ରାଇଭର ଭଳି ସରଞ୍ଜାମ ମିଳିଥିବା ସୂଚନା ମିଳିଛି। ହୃଦଘାତରୁ ତଳେ ପଡ଼ିବାରୁ ମୁଣ୍ଡରେ ଆଘାତ ଲାଗିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ଭିସେରା ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ସୂଚନା ମିଳିଛି। ମୃତ ରୁଷୀୟ ନାଗରିକ ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ। ମୃତକଙ୍କ ନାଁ ମିଲିଆକୋଭ ସର୍ଗେଇ। ସେ ଯେଉଁ ଜାହାଜରେ ଥିଲେ ତାର ନାଁ ହେଉଛି MV ଅଲ୍ ଦନାହ। ଏହି ଜାହାଜଟି ବାଂଲାଦେଶ ଚଟ୍ଟଗ୍ରାମରୁ ଆସିଥିବାର ଜଣାପଡ଼ିଥିଲା।